ବିପ୍ଳବୀ ପରିକ୍ରମା ସର୍ବଦା ଆପଣଙ୍କ ସାଥିରେ। ବିଏମ୍ସିରେ ହୋଇପାରୁନି ସୀମା ନିର୍ଦ୍ଧାରଣ। କେଉଁ ୱାର୍ଡରେ କେଉଁ ସାହି ଯିବ ସେ ନେଇ ଦ୍ୱନ୍ଦ୍ୱ ରହିଥିବା ଯୋଗୁଁ କର୍ପୋରେଟରମାନେ ବିଭିନ୍ନ ଉନ୍ନୟନମୂଳକ କାମ କରିବା ନିମନ୍ତେ ପଛଘୁଞ୍ଚା ଦେଉଛନ୍ତି, ଯାହାକୁ ନେଇ କର୍ପୋରେଟରମାନଙ୍କ ମଧ୍ୟରେ ହେଉଛି ତୁ ତୁ ମେ ମେ। ଆଉ ଏହି ସୀମା ନିର୍ଦ୍ଧାରଣକୁ ନେଇ ରହିଥିବା ବିବାଦ ବିଏମ୍ସି ବୈଠକରେ ହଟ୍ଟଗୋଳ ସୃଷ୍ଟି କରିଛି। ଶୁକ୍ରବାର ବ୍ରହ୍ମପୁର ମହାନଗର ନିଗମର କାଉନସିଲ ବୈଠକ ନିଗମର ସମ୍ମିଳନୀ କକ୍ଷରେ ମେୟର ସଂଘମିତ୍ରା ଦଳେଇଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ସହରର ବିଭିନ୍ନ ସମସ୍ୟା ନେଇ ବହୁ କର୍ପୋରେଟରମାନେ ନିଜେ ନିଜର ଅଭିଯୋଗ ଜଣାଇଥିଲେ। ଆଉ ତାହାର ସମାଧାନ ନେଇ ବିଏମ୍ସିର ଅଧିକାରୀ ଓ କମିଶନର ବିଭିନ୍ନ ଆଲୋଚନା କରିଥିଲେ। ଏହି ସମୟରେ 37 ନମ୍ବର ୱାର୍ଡର କର୍ପୋରେଟର ବନିତା ସାହୁ ନିଜ ୱାର୍ଡ ଓ 38 ନମ୍ବର ୱାର୍ଡ ମଧ୍ୟରେ ସୀମା ନିର୍ଦ୍ଧାରଣ କରାଯିବା ନେଇ ପ୍ରଶ୍ନ କରିଥିଲେ। ସୀମା ନିର୍ଦ୍ଧାରଣ ହୋଇପାରୁନଥିବା ଯୋଗୁଁ ଉତ୍ତ୍ୟକ୍ତ ହୋଇଥିଲେ ମହିଳା କର୍ପୋରେଟର। ବାରମ୍ବାର କହିବା ସତ୍ତ୍ୱେ ସୀମା ନିର୍ଦ୍ଧାରଣ ହୋଇପାରିନଥିବା ଯୋଗୁଁ ବାଧ୍ୟ ହୋଇ ବନିତା ସାହୁ ବୈଠକ ଚାଲୁଥିବା ସମୟରେ ଅତିଥିଙ୍କ ସମ୍ମୁଖରେ ଧାରଣାରେ ବସିଥିଲେ। ବନିତାଙ୍କୁ ସମର୍ଥନ ଜଣାଇ 20 ନମ୍ବର ୱାର୍ଡର କର୍ପୋରେଟର ରଞ୍ଜିତା ବେହେରା, 3 ନମ୍ବର ୱାର୍ଡର କର୍ପୋରେଟର ସବିତା ସାହୁ ଓ 22 ନମ୍ବର କର୍ପୋରେଟର ବୁଡୁ ଶତପଥୀ ଧାରଣାରେ ବସିଥିଲେ। ଚାରିଜଣ କର୍ପୋରେଟରମାନେ ଧାରଣାରେ ବସିବା ପରେ ନିଜେ ମେୟର ଓ ଅନ୍ୟ କର୍ପୋରେଟରମାନେ ଆସି ଧାରଣାରତ କର୍ପୋରେଟରମାନଙ୍କୁ ଧାରଣାରୁ ହଟିବା ନିମନ୍ତେ ବୁଝାଇଥିଲେ ସୁଦ୍ଧା ଧାରଣାରୁ ହଟିନଥିଲେ କର୍ପୋରେଟରମାନେ, ଯାହାଫଳରେ ଦୀର୍ଘ ସମୟ ଧରି ବୈଠକରେ ଆଲୋଚନା ବାଧାପ୍ରାପ୍ତ ହେବା ସହ ପାଟିତୁଣ୍ଡ ଜୋରସୋରରେ ହୋଇଥିଲା। ଶେଷରେ ବିଧାୟକ, ସାଂସଦ ଓ କମିଶନରଙ୍କ ହସ୍ତକ୍ଷେପ ପରେ କର୍ପୋରେଟରମାନେ ଧାରଣାରୁ ଓହରିଥିଲେ।
ଦୀର୍ଘ ଦେଢ଼ ବର୍ଷ ଯେ ହେବ କାଉନସିଲ୍ ମିଟିଂ ଦୁଇ ଦୁଇ ଥର ବି ମୁଁ ଅଭିଯୋଗ କରିଥିଲି ଯେ ମୋର ୱାର୍ଡ଼ର ନିର୍ଦ୍ଧାର କରାଯାଉ, ମୋର ବାଉଣ୍ଡ୍ରି ଯେଉଁ ସୀମା ଅଛି ତାକୁ ନିର୍ଦ୍ଧାର କରାଯାଉ, ଯେହେତୁ ଯାହାର ବାଉଣ୍ଡ୍ରି ତାକୁ ହିଁ ଦିଆଯାଉ, କିନ୍ତୁ ଏହା ନିର୍ଦ୍ଧାର ହୋଇପାରୁନାହିଁ। କିନ୍ତୁ ମୋର ଷ୍ଟାଣ୍ଡିଂ କମିଟିରେ ବି ପକାଇଥିଲି, ମେୟର ମ୍ୟାଡ଼ାମକୁ ଜଣାଇଥିଲି, କମିଶନ ସାର୍ ବି ଜଣାଇଥିଲି, କିନ୍ତୁ ୱାର୍ଡ଼ ବି କମିଶନ ସାର୍କୁ ବି ଦେଖେଇ ମାନେ ଭିଜିଟ୍ କରିବାକୁ ବି ଦେଖେଇ ବି ଯାଇଥିଲି। ତଥାପି ବି ଏଇଠି ୱାର୍ଡ଼ର ଡିସ୍ପ୍ୟୁଟ୍ ନିର୍ଦ୍ଧାର ହୋଇପାରୁନାହିଁ। ଯେହେତୁ ମୋର ଦୁଇ ଦୁଇ ଥର ଗୋଟେ ମହିଳା କର୍ପୋରେଟର ବାରମ୍ବାର କହିବା ସତ୍ତ୍ୱେ, ବାରମ୍ବାର ଲେଖିକି ଦେଲା ସତ୍ତ୍ୱେ, ମାନେ ଲେଖିକି ଜଣାଇଲା ସତ୍ତ୍ୱେ ବି ତା'ର ନିର୍ଦ୍ଧାରିତ ହୋଇପାରୁନି। ତା ବାଧ୍ୟ ହେଲୁ ଯେ ଆମେ ଗୃହ ଆମକୁ ନିଷ୍ପତ୍ତି ଦେବ, ଗୃହ ଆମକୁ ନ୍ୟାୟ ଦେବ। ଏଥିଯୋଗୁଁ ମୁଁ ଧାରଣାରେ ବସିବାକୁ ବାଧ୍ୟ ହେଲି। ଦେଖନ୍ତୁ, ମୋତେ 2 ଦିନ ଭିତରେ କହିଛନ୍ତି, ଯାହାକି ମୋତେ ସୋମବାର ଭିତରେ ମୋତେ ଯଦି ନ୍ୟାୟ ନ ଦେବେ ତାହେଲେ ମୁଁ ଆସିକି ଧାରଣାରେ ବସିବାକୁ ବାଧ୍ୟ ହେବି।
ଆଜି ତ କର୍ପୋରେସନ୍ ମିଟିଂ ହେଇଥିଲା। ମିଟିଂରେ ଏଜେଣ୍ଡା ଡିସ୍କସନ୍ ହେଲା। ଏଜେଣ୍ଡା ସହିତ ବହୁତ କିଛି ବ୍ରହ୍ମପୁର ସହର ଉନ୍ନତି ପାଇଁ ଡିସ୍କସନ୍ ହେଇଥିଲା। କିନ୍ତୁ ଶେଷ ମୁହୂର୍ତ୍ତରେ 37 ନମ୍ବର ଏବଂ 38 ନମ୍ବର ସୀମା ବିବାଦକୁ ନେଇକରି ସମାଧାନ ନ ହେବା ଫଳରେ 37 ନମ୍ବର ୱାର୍ଡ଼ର କର୍ପୋରେଟର ସେ ଧାରଣାରେ ବସିଥିଲେ। ଯେହେତୁ ସିଏ ବିଜେପିର କର୍ପୋରେଟର, ଆମର ସବୁ ବିଜେପି କର୍ପୋରେଟର ମଧ୍ୟ ତାଙ୍କ ସହିତ ସାମିଲ ହୋଇଥିଲୁ ଏବଂ ଧାରଣାରେ ବସିଥିଲୁ। ଯେହେତୁ 3 ମାସ ହେଲା ସେ ଚେଷ୍ଟା କରୁଛନ୍ତି ତାଙ୍କର ସୀମା ବିବାଦ ସମାଧାନ ହେବ, କିନ୍ତୁ ହୋଇପାରୁନାହିଁ। ସିଏ ତାଙ୍କ ଅଞ୍ଚଳରେ କୌଣସି ଉନ୍ନତିମୂଳକ କାର୍ଯ୍ୟ କରିପାରୁନାହାନ୍ତି। ଇଭେନ୍ ଆପଣ ଦେଖୁଥିବେ ଅଙ୍ଗନବାଡ଼ି ବାହାରିଛି, ମିଶନ ଶକ୍ତି ହଲ୍ ବାହାରିଛି, ସିଏ ତାଙ୍କ ୱାର୍ଡ଼ରେ କରିବାକୁ ଗଲାବେଳେ 38 ନମ୍ବର ୱାର୍ଡ଼ର କର୍ପୋରେଟର ତାକୁ ପ୍ରତିରୋଧ କରୁଛନ୍ତି। ଫଳରେ ସେ ବାଧ୍ୟ ହୋଇ ଗୃହରେ ପ୍ରତିବାଦ ଜଣାଇଲେ। ତାଙ୍କୁ MLA, MP, mayor and commissioner ଆଶ୍ୱାସନା ଦେଇଛନ୍ତି 7 ଦିନ ଭିତରେ ଆର ସମାଧାନ କରିବେ, ନଚେତ୍ ପରବର୍ତ୍ତୀ ସମୟରେ କର୍ପୋରେସନ୍ ଆଗରେ ଧାରଣା ଦିଆଯିବ।
ତେଣୁ ଏନେଇ 2 ଦିନ ମଧ୍ୟରେ ବିଏମ୍ସି କମିଶନର, ମେୟର, ବିଧାୟକ ଓ ଦୁଇ କର୍ପୋରେଟର ଦୁଇଟି ୱାର୍ଡକୁ ଯାଇ ପରିସ୍ଥିତି ଅନୁଧ୍ୟାନ କରାଯିବା ସହିତ କେଉଁ ସାହି କେଉଁ ୱାର୍ଡରେ ରହିଛି ତାହାର ତଦନ୍ତ କରିବେ। ଏହା ସହିତ ଖୁବ୍ ଶୀଘ୍ର ଏହି ସୀମା ନିର୍ଦ୍ଧାରଣ ଜନିତ ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ବିଏମ୍ସି କମିଶନର ଓ ମେୟର। ସେପଟେ ସୀମାକୁ ନେଇ ଦୁଇ କର୍ପୋରେଟର ମଧ୍ୟରେ ସାମାନ୍ୟ ମତାନ୍ତର ଓ ମନାନ୍ତର ରହିଥିଲା। ଉଭୟ କର୍ପୋରେଟର ନିଜ ଅଞ୍ଚଳର ବିକାଶ କରିବାକୁ ଚାହୁଁଥିବା ବେଳେ ତାହା ହୋଇପାରୁନି। ତେଣୁ ଏହା ହଟ୍ଟଗୋଳ ନୁହେଁ, ବରଂ ଉଭୟ କର୍ପୋରେଟର କିଭଳି ନିଜ ୱାର୍ଡର ବିକାଶ କରିପାରିବେ ସେ ନେଇ ତତ୍ପର ଅଛନ୍ତି ବୋଲି କହିଛନ୍ତି ସାଂସଦ।
ମୁଖ୍ୟ ବିଷୟବସ୍ତୁ ଆମର ରହିଥିଲା ଲାଇଟ୍ ପାଇଁ ଆମର ଷ୍ଟାଣ୍ଡିଂ କମିଟି ସୋମବାର ଦିନ ଡକାଯାଉଛି।
ପୁଣି ଥରେ ଆମର ଗିରି ମାର୍କେଟର କଥା, ଗୋଶାଳା କଥା, ଯେଉଁଟାକି ଗାଈମାନଙ୍କ ପାଇଁ ଲୋକମାନେ ବହୁତ ଅସୁବିଧା ପଡ଼ୁଛନ୍ତି। ଗାଈ ଯଦି ଆମେ ନେବୁ ତାହେଲେ, କାହିଁକିନା ଆମେ ବାରମ୍ବାର ଲୋକମାନଙ୍କୁ ଅନୁରୋଧ କରୁଛୁ, ଯେଉଁମାନେ ଗାଈ ରଖୁଛନ୍ତି ସେ ତାଙ୍କ ହେଫାଜତରେ ରଖନ୍ତୁ, ଗାଈମାନେ ଅନ୍ୟମାନଙ୍କର ବିପଦର ଇଏ ନ ହୁଅନ୍ତୁ। କିନ୍ତୁ ସେମାନେ ବୁଝିବାକୁ ନାରାଜ। ତ ଆଗକୁ ଯଦି ଗାଈମାନଙ୍କୁ ଆମେ ଧରିବୁ, ତାହେଲେ ହେଭି ଆମାଉଣ୍ଟର ଫାଇନ୍ ପକାଇବୁ। ଏବଂ ଦଶହରା ସମୟରେ ଆମର ରାସ୍ତା ଯେଉଁ ପ୍ୟାଚ୍ କାମ ସବୁ ହେବ, ତାହା ଅତି ଶୀଘ୍ର ଆରମ୍ଭ ହେଇଯିବ। ତା ସହିତ ଅସ୍ଥାୟୀ ପୋଖରୀ ଯେଉଁଥିରେ କି ଭସାଣି ପାଇଁ କାମ ଦେବ ଏବଂ ତା ସହିତ ଅନ୍ୟାନ୍ୟ ସବୁ ଜିନିଷକୁ ଆମେ ସୁନ୍ଦର ଭାବେ ଆଜି ଆଲୋଚନା କରିଛୁ ଏବଂ ସମସ୍ତେ ସେଥିରେ ସ୍ୱାସ୍ଥ୍ୟକର ପରିବେଶରେ ଭାଗ ନେଇଛନ୍ତି। ସୀମା ନିର୍ଦ୍ଧାରଣ କଥା ଯଦି କହିବୁ, ତାହେଲେ ସୀମା ନିର୍ଦ୍ଧାରଣ କଥା ମୋର ବ୍ୟକ୍ତିଗତ ମତ, ଏଇଥିରେ କାହାର କିଛି ବିବାଦ ରହିବା ଉଚିତ ନାହିଁ। ଗୋଟିଏ ଡେଭଲପମେଣ୍ଟ ୱାର୍କ ହେବାକୁ ତାର ମୋର କରିବାର କିଛି ଆବଶ୍ୟକତା ନାହିଁ। ଯେହେତୁ ସେମାନଙ୍କ ଭିତରେ ମନାନ୍ତର ରହୁଛି, ମତାନ୍ତର ରହୁଛି, ତ କମିଟି, ଷ୍ଟାଣ୍ଡିଂ କମିଟି, ତା ସହିତ ମାନ୍ୟବର ବିଧାୟକ, ମାନ୍ୟବର ସାଂସଦ, ମୁଁ, ଡେପୁଟି ସରି କମିଶନର ମହୋଦୟ, ଏ ସମସ୍ତେ ଆମେ ସ୍ପଟକୁ ଯିବୁ। ମେଜରିଟି ହିସାବରେ ଯେଉଁ ଭୋଟର୍ସ ଯେଉଁ ୱାର୍ଡ଼କୁ ଭୋଟ ଦେଇଥିବେ ଏବଂ ଯେଉଁଠୁ ସେବା ଆଶା କରୁଥିବେ, ତା ସପକ୍ଷରେ ରାୟ ଯିବ।
ବୈଠକରେ ଆପଣ ଜାଣିଥିଲେ, ଆମର ଯେଉଁ DLR ଅଛନ୍ତି, ତାଙ୍କର 1000 ଟଙ୍କା ବଢ଼ାଇବା ପାଇଁ ଗୋଟେ ନିଷ୍ପତ୍ତି ନିଆହେଇଛି। ୟା ବାଦ ଯେଉଁ ଷ୍ଟ୍ରିଟ୍ ଲାଇଟ୍ ଆମର ଜଳୁଛି, ନିଭ୍ ଏନର୍ଜି ତାର ଆଉଟସୋର୍ସିଂରେ ଯେଉଁ ପ୍ରାଇଭେଟାଇଜେସନରେ ଅଛନ୍ତି, ତାଙ୍କର ଯେଉଁ କାମ କରୁଛନ୍ତି, ତାଙ୍କର ଠିକ୍ ସେ କାମ କରୁଛନ୍ତି ନା ନାହିଁ, ତାକୁ ନେଇକି ଗୋଟେ ଡିସ୍କସନ୍ ହେଇଥିଲା। ଅସନ୍ତୁଷ୍ଟ ମଧ୍ୟ କିଛି କର୍ପୋରେଟର ହେଇଥିଲେ। ତ ତା ପାଇଁ ଗୋଟେ ଷ୍ଟାଣ୍ଡିଂ କମିଟି ୟା ପୂର୍ବରୁ ବସିଥିଲା। ୟା ବାଦ ଆଉ ଗୋଟେ ଷ୍ଟାଣ୍ଡିଂ କମିଟି ବସିବ ଆମର ମଣ୍ଡେ ଦିନ, ଯେଉଁଦିନ ସେଇ ନିଭ୍ ଏନର୍ଜିକୁ ଡକାଯିବ ଆଉ ତାକୁ ତାଗିଦ କରାଯିବ ତ କେମିତି ତାକୁ ଷ୍ଟ୍ରିଟ୍ ଲାଇଟ୍ର ପ୍ରୋବ୍ଲେମଟାକୁ ସିଏ ସଲ୍ଭ କରିବ। ବେସିକାଲି ତାଙ୍କୁ ମ୍ୟାନ୍ ପାୱାର ବଢ଼ାଇବାର ଅଛି ଏଟାକୁ ସଲ୍ଭ କରିବା ପାଇଁ। ୟା ବାଦ ଯେଉଁ ଆମର ଗାଈ ଆଉ କୁକୁରମାନେ ଯେଉଁ ରାସ୍ତାରେ ବୁଲୁଛନ୍ତି, ତାଙ୍କୁ ନେଇକି ଗୋଟେ ଡିସ୍କସନ୍ ହେଇଥିଲା। କୁକୁର ଖାଇବା ପାଇଁ ଅଲରେଡ଼ି ଆମର କେନାଲ ବିଲ୍ଡ କରିବା ପାଇଁ ଗୋଟେ DPR ready ହେଇଛି। ସେଇଟା ଡିପାର୍ଟମେଣ୍ଟକୁ ଯିବ ଆପ୍ରୁଭ୍ ହେଲା ପାଇଁ। ପ୍ଲସ୍ ଭେଟେନାରୀ ଡିପାର୍ଟମେଣ୍ଟ ଜଣେ ଭେଟେନାରୀ ସର୍ଜନ ଆଉ ଜଣେ ଭେଟେନାରୀ ଆସିଷ୍ଟାଣ୍ଟ ଦେବେ, ଯେଉଁମାନେ ସେଇ ଷ୍ଟେରିଲାଇଜେସନ୍ ତାକୁ କରିପାରିବେ। ଗାଈ ପାଇଁ ଦୁଇଟା, ଗୋଟେ ହେଲା ଆମ ଗୋସାଇଁ ନୂଆଗାଁରେ ଗୋଟେ ଗୋଶାଲା କରିବା ପାଇଁ MP, honourable MP sir ସୁଝାବ ଦେଲେ, ଯେଉଁଟା ଗୃହ ବି ଆକ୍ସେପ୍ଟ କରିଲେ। ଗୋଟେ ସେଡ୍ କରିକି 15 ଡେଜ୍ ଭିତରେ ତାକୁ ଗୋଟେ ସେଡ୍ କରିବାର ଅଛି। ଆଉ ଯେଉଁମାନେ ଗାଈ ରାସ୍ତାକୁ ଛାଡ଼ୁଛନ୍ତି, ତାଙ୍କୁ ମିନିମମ୍ 3000 ଟଙ୍କା ଫାଇନ୍ ତାଙ୍କୁ ଦେବା ପାଇଁ ଗୃହ ଗୋଟେ ନିଷ୍ପତ୍ତି କଲା। ତ ସେଇଟା ବି ନିଶ୍ଚିତ ଭାବେ କମିଂ ଟାଇମ୍ସରେ ଆମେ ମାଇକିଂ ବି କରେଇବୁ ଆଉ ଇଏ କରିବୁ। ୟା ବାଦରେ ଗୋଟେ ଇସ୍ୟୁ ଥିଲା, ଡିସ୍ପ୍ୟୁଟ୍ ଥିଲା 37 ନମ୍ବର ୱାର୍ଡ଼ ଆଉ 38 ନମ୍ବର ୱାର୍ଡ଼କୁ ଯେଉଁ ଦୁଇ ଜଣ କର୍ପୋରେଟର ମହୋଦୟ ଅଛନ୍ତି, ଗୋଟେ ପର୍ଟିକୁଲାର ଏରିଆକୁ ନେଇକି ଦୁଇ ଜଣ ହିଁ କ୍ଲେମ୍ କରୁଛନ୍ତି ସେଟା ତାଙ୍କ ୱାର୍ଡ଼ରେ ଆସୁଛି। ଅଲରେଡ଼ି ୟା ପୂର୍ବରୁ ଡିଲିମିଟେସନ୍ ହେଇସାରିଛି। ଡିଲିମିଟେସନ୍ ହିସାବରେ ବି ଜାଣିଛନ୍ତି କି କିଏ କେଉଁ ୱାର୍ଡ଼ରେ ଆସୁଛି। ଫେର୍ ବି ଯଦି ଡିସ୍ପ୍ୟୁଟ୍ କରୁଛନ୍ତି, ତାଙ୍କର ଦାବି ଥିଲା କି ଆଜି ପୁରା ସମସ୍ତେ ସେଇ ୱାର୍ଡ଼କୁ ଯାଆନ୍ତୁ ଆଉ ଫିଲ୍ଡରେ ଯାଇକି ଦେଖନ୍ତୁ କି କେଉଁ ୱାର୍ଡ଼ ସେଇଟା କାହା ୱାର୍ଡ଼ରେ ଆସୁଛି। ତ ସେଇଟା ଆକ୍ଚୁଆଲି ଆଜି ହିଁ ଯିବାର ତ ସମ୍ଭବ ନାହିଁ, ତ ସେ କାହିଁକି ସମସ୍ତଙ୍କର ପ୍ରାୟର ଏନଗେଜମେଣ୍ଟ ଅଛି। ତ ସେଥିପାଇଁ ତାଙ୍କୁ କୁହାହେଲା କି ଠିକ୍ ଅଛି, ତାଙ୍କର ରିକ୍ୱେଷ୍ଟଟାକୁ ଗ୍ରହଣ କରିକି ଆମେ ଏତେ କହିଲୁ କି କାହିଁକି ଆପଣ ରିକ୍ୱେଷ୍ଟ, ମାନେ ଆପଣଙ୍କର ଇଏଟା ଅଛି, ଆମେ ସୋମବାର ଦିନ ଯିବା। ସୋମବାର ଦିନ ଅନରେବଲ୍ ମେୟର ମ୍ୟାଡ଼ାମ୍ ଅଛନ୍ତି, ମୁଁ ଅଛି, ଯଦି MLA sir available ଥିବେ ସିଏ ବି ଯିବେ, ଆଉ ବାକି ଯେତିକି କର୍ପୋରେଟର ଅଛନ୍ତି ସେମାନେ ବି ଯାଇକି ନିଜ ଆଖିରେ ଦେଖିବେ କି 38 କର୍ପୋରେଟରଙ୍କର କଥା ଠିକ୍ ନା 37 ନମ୍ବର କର୍ପୋରେଟର ଠିକ୍। ଯାହା କଥା ଠିକ୍ ଥିବ ସେଦିନ ଜଣାପଡ଼ିଯିବ।
ବିଏମ୍ସିର କାଉନସିଲ୍ ମିଟିଂ ଥିଲା ଏବଂ ବହୁତ ବିଷୟ ଆଲୋଚନା ହେଇଛି। କର୍ପୋରେଟରମାନଙ୍କର ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରିଛନ୍ତି ଏବଂ ସମୂହ ଦୃଷ୍ଟିରୁ ସହରର ବିଭିନ୍ନ ଯେଉଁ ସମସ୍ୟା ରହୁଛି, ଏ ଯେଉଁ ଷ୍ଟ୍ରିଟ୍ ଡଗ୍ସ ଉପରେ ଏବଂ ଗାଈ ଯେଉଁ ରୋଡ଼ ଉପରେ ରହିଯାଉଛି, ଯେଉଁ ଲୋକମାନେ ଛାଡ଼ି ଦେଉଛନ୍ତି, ତା ଉପରେ ନେଇକରି ମଧ୍ୟ ଡିସ୍କସନ୍ ହେଇଛି। କେମିତି ତାର ପ୍ରତିକାର କରାଯିବ ତା ଉପରେ ମଧ୍ୟ ଆଲୋଚନା ହେଲା। ସବୁଠୁ ବଡ଼ କଥା ହେଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ରହ୍ମପୁର ସହରକୁ କଲେଜ ପାଇଁ, ମନ୍ଦିର ପାଇଁ, ମଠ ପାଇଁ, କମ୍ୟୁନିଟି ହଲ୍ ପାଇଁ ଏସବୁ ଯେଉଁ ମିଳିତ ଭାବରେ ପ୍ରାୟ 25ରୁ 30 କୋଟି ଟଙ୍କା ଯେଉଁ ଅନୁଦାନ ଦେଇଛନ୍ତି ଏବଂ ସେ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଗଲାଣି ବହୁତ ଜାଗାରେ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛି। ଆଜି କାଉନସିଲ୍ ୟୁନାନିମସଲି ଗୋଟେ ରେଜୁଲେସନ୍ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଇଛନ୍ତି। ବ୍ରହ୍ମପୁର ସହରର ଆହୁରି କିଛି ଉନ୍ନୟନ ପାଇଁ ସେ ଟଙ୍କା ଏକ୍ସଟ୍ରା ଦେଲେ। ଆଉ ଅନ୍ୟାନ୍ୟ ବିଷୟରେ ବହୁତ କଥା ଆଲୋଚନା ହେଇଛି। ମୋର ପ୍ରସ୍ତାବ ରହିଲା ଯେ ଆମେ ଯଦି ଗାଈ ଫାଇ ଧରିବା ଯେ ଆଗେ ଥିଲା ଆପଣଙ୍କର ସବୁ ମାନେ ଏ ଯେଉଁ କାଞ୍ଜିଆ ହାଉସ୍ ଗୁଡ଼ାକ, କାଞ୍ଜିଆ ଘର ଗୋଟେ ଥିଲା, ବର୍ତ୍ତମାନ ତ ଆଉ ଗୋଟେ କାଞ୍ଜିଆ ଘର ନାହିଁ। ତ ଗୋଟେ ଜେନେରାଲ ଗୋଟେ ଭଲ ଜାଗା ଦେଖିକିରି ଆମର ଗୋଟେ ବ୍ୟବସ୍ଥା କରାଯାଉ ଏବଂ ସେଠି ଯେତେ ସବୁ ଆମେ ଗାଈକି ଧରିବା, ଗାଈକି ତ ଆମେ ଧରିଦେଲେ ତ ଖାଲି ହେବନି, ହଇରାଣ ହେଇଯିବେ। ତାକୁ ରଖିକିରି ଉପଯୁକ୍ତ ଖାଦ୍ୟପେୟ ସବୁ ଦେବାକୁ ପଡ଼ିବ ଏବଂ ଯେଉଁ ଲୋକ ନେବ ସିଏ ତା'ର ପେମେଣ୍ଟ କରିକିରି ନେବ, ସେତିକି ଦେବ। ତ ସେ ବ୍ୟବସ୍ଥା କରିକିରି ଏଇଟା କରାଯାଉ। ତା ଆଗରୁ ଗୋଟେ ସଚେତନତା ମାଧ୍ୟମରେ ଲୋକଙ୍କୁ ଆନାଉନ୍ସମେଣ୍ଟ ଅମୁକ ଜରିଆରେ କରାଯାଉ ବୋଲି ମୁଁ ପ୍ରସ୍ତାବ ଦେଇଥିଲି।
ସୀମା ନିର୍ଦ୍ଧାରଣ ଯୋଗୁଁ କେବଳ ଦୁଇଟି ୱାର୍ଡ ନୁହେଁ, ବରଂ ସହରର ଆଉ କିଛି ୱାର୍ଡରେ ମଧ୍ୟ ବିକାଶ ହେଉନଥିବା ବେଳେ ତୁରନ୍ତ ଏହି ସମସ୍ୟାର ସମାଧାନ କରିବା ଏବେ ଜରୁରୀ ହୋଇପଡ଼ିଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।